ଦୁର୍ନୀତିକୁ ନେଇ ଗର୍ଜିଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ଚାଉଳ ଦୁର୍ନୀତିକୁ ନେଇ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ କର୍ମୀଙ୍କୁ ନେଇ ସ୍ଥାନୀୟ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗର୍ଜିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଚାଉଳ ଦୁର୍ନୀତି ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ ଚାଉଳ ପରିବହନ ଠିକାଦାର ଟିକେଲାଲ ସାହୁ ଓ ଅଭି ସାହୁ ଦୁର୍ନୀତି କରୁଥିବା ଅଭିଯୋଗ କରି ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି କଂଗ୍ରେସ ଦଳ। କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସାଲୁଜାଙ୍କ ନେତୃତ୍ୱରେ ଆଜି ଶତାଧିକ କଂଗ୍ରେସ କର୍ମୀ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଏହି ଅବସରରେ ପ୍ରଦାନ କରିଛନ୍ତି। ବଲାଙ୍ଗୀରରୁ ପିଣ୍ଟୁ ବଢ଼ିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବଲାଙ୍ଗୀର ଜିଲ୍ଲାରେ MDM, ICDS ଏବଂ ଯେତେ ପ୍ରକାର ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଚାଉଳ ଅଛି, NFSA, SFSA ଏବଂ MDM, ICDS, ଯେଉଁ ବି ସ୍କିମ୍ରେ ଚାଉଳ ଯାଉଛି, ଅନ୍ନପୂର୍ଣ୍ଣା, ଅନ୍ତ୍ୟୋଦୟ, ସମସ୍ତଙ୍କର ଲିଫ୍ଟିଂ ଏଜେଣ୍ଟ ହେଉଛନ୍ତି ଟିକେ ଲାଲ ସାହୁ କିମ୍ବା ତାଙ୍କର ଭାଇ କବି ସାହୁ କିମ୍ବା ତାଙ୍କର ପାର୍ଟନର ମାନେ ଆଣ୍ଡ କମ୍ପାନୀ ମାନେ ଅଛନ୍ତି। ସେମାନେ ପ୍ରତି ସେଣ୍ଟରକୁ, ICDS centre ହଉ, ସ୍କୁଲ ଗୁଡ଼ାକ ହଉ, ଯେଉଁଠି MDM ଦିଆଯାଏ, ଯେଉଁଠି ICDS ଚାଉଳ ଦିଆଯାଏ, 8ରୁ 10 କେଜି ଚାଉଳ କମ୍ ଦେଉଛନ୍ତି ଏବଂ ଯାହାଫଳରେ ଆଜି ସେ 100 କୋଟି ଟଙ୍କାର ଉର୍ଦ୍ଧ୍ୱର ମାଲିକ ହେଇଛନ୍ତି। କିଛି ଦିନ ତଳେ ମୁରିବାହାଲ ବ୍ଲକରେ ଟିକେ ଲାଲ କବି ସାହୁ ଗୋଟେ ସେଣ୍ଟରରେ ଅଫିସିଆଲି, ତାଙ୍କ ଘର ମୋ ପାଖେ ରିସିଭ୍ ଅଛି, ଅଙ୍ଗନବାଡ଼ି ସେଣ୍ଟରରେ ଚାଉଳ ଦେଇଥିଲେ ଏବଂ ICDS ଚାଉଳ ଦେଇଥିଲେ ଏବଂ ସେଥିରେ 8-10 କେଜି କମ୍ ଦେଇଥିଲେ, 8-10 କେଜି କମ୍ ଦେଇଥିଲେ, ଯାହାଫଳରେ ସେମାନେ ଅଭିଯୋଗ କଲେ, ଅଫିସରମାନଙ୍କର ଉପରେ ଆକ୍ସନ୍ ହେଲା, କିନ୍ତୁ ଟିକେ କବି ସାହୁକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ସେ ଚାଉଳଟା ଏଫ୍ସିଆଇରୁ ମଧ୍ୟ ଇସ୍ୟୁ ହୋଇନଥିଲା ଏବଂ ସେ ଯେ ଯୋଉଟା ଦୁର୍ନୀତି କରିଥିଲେ, ସେଇ ଚାଉଳକୁ ସେ ଦଉଥିଲେ। ଆପଣମାନେ ଦେଖିବେ, ଟିଟଲାଗଡ଼ରେ ଆହାର କେନ୍ଦ୍ର ତାଙ୍କର ଲୋକ କରୁଛନ୍ତି, ଟିଟଲାଗଡ଼ରେ ମୈତ୍ରୀ ସପ୍ ତାଙ୍କର ଲୋକ କରୁଛନ୍ତି, ଜିଲ୍ଲାରେ 14ଟା ବ୍ଲକରେ ଟ୍ରାନ୍ସପୋର୍ଟେସନ ଚାଉଳର ଯେତେ ଅଛି ତାଙ୍କର ଲୋକ କରୁଛନ୍ତି, ସମଲେଶ୍ୱରୀ ରାଇସ୍ ମିଲରେ ତାଙ୍କର ପାର୍ଟନରସିପ୍ ଅଛି। ଗତ ଥର ମୁରିବାହାଲ ପ୍ୟାକ୍ସରେ ସେ ନିଜେ ଯାଇ 8 କେଜି, 10 କେଜି ଚାଉଳ କଟି କଟିରେ ଦେଉଥିଲେ। ଏଇଭଳି ଭାବରେ 100 କୋଟି ଟଙ୍କାର ସାମ୍ରାଜ୍ୟ ଚାଉଳ ଦୁର୍ନୀତି କରିସାରିଛନ୍ତି ଏବଂ କିଛି ବର୍ଷ ପୂର୍ବରେ ବଲାଙ୍ଗୀର ଜିଲ୍ଲା SP ତାଙ୍କୁ 1 ଜୁନରେ 300 ବସ୍ତା ଗହମ PDS ସଙ୍ଗେ ଧରିଥିଲେ ଏବଂ କେସ୍ ନମ୍ବର 75 2013ରେ ସେ arrest ହୋଇଥିଲେ। ଏବଂ କବି ସାହୁ ମଧ୍ୟ ସେ କେସ୍ରେ ହାଇକୋର୍ଟରେ ବେଲ୍ ଆସିଛନ୍ତି, ଯେଉଁଟାକି ସବୁ କାଗଜପତ୍ର ମୋର ପାଖରେ ଅଛି। ଏଇଭଳିଆ ଦୁର୍ନୀତିଗ୍ରସ୍ତ ଲୋକକୁ ସରକାର କୋଉ ଭଳି ଭାବରେ ଘଣ୍ଟ ଘୋଡ଼ାଉଛି? ଏବଂ ବଡ଼ କଥା, ଟିକେ ଲାଲ ସାହୁ 2008ରୁ 12 CSO officer ଗୋଟେ ଟେମ୍ପରାରୀ ଡେଲି ୱେଜେସ୍ ଡ୍ରାଇଭର ହିସାବରେ କାମ କରୁଥିଲେ ଏବଂ ତାଙ୍କର ଭାଇ ବି ମଧ୍ୟ ଗୋଟେ ସର୍ଭିସ କରୁଥିଲେ। ଏହି ସର୍ଭିସରୁ ରିଜାଇନ୍ ଦେଇ ଆଜି ଶହେ ଶହେ କୋଟି ଟଙ୍କାର ମାଲିକ ହେଇଛନ୍ତି। ବଲାଙ୍ଗୀରରେ ତାଙ୍କର କମ୍ପ୍ଲେକ୍ସ ଅଛି ଏବଂ ଟିଟଲାଗଡ଼ରେ ରାଇସ୍ ମିଲ୍, କ୍ରସର ଏବଂ ମ୍ୟାରେଜ୍ ପ୍ୟାଲେସ୍, ଏହି ଭାବରେ ଯେତେ ପ୍ରପର୍ଟି ଅଛି। ଆଜି ଆମେମାନେ ଦାବି କରିଛୁ, ଏହି ଦୁର୍ନୀତିର ତଦନ୍ତ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା କରାଯାଉ ଏବଂ ମୁରିବାହାଲ କେସ୍ରେ ଇମିଡିଏଟଲି ତାଙ୍କୁ ନାଁରେ ଏଫଆଇଆର କରି ତାଙ୍କୁ ଆରେଷ୍ଟ କରାଯାଉ।